ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଏଇ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହିଦେଉଛି ଯେ ଆମର ତ ଶ୍ୱଶୁରଙ୍କର ଯେ ବର୍ଷିକି ଯାଇନାହିଁ, ତ ସେଥିପାଇଁ ଆମର ମନ୍ଦିରରେ କି କୋଉଠି ଆମେ ପୂଜା ଦବୁନି, ତ ଘରେ ଏମିତି ପାଳି ଦଉଛୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି।
ହୁଁ। ହଁ, ସେଇଥିପାଇଁ ହେଇଛି ଆଉ।
ସାଙ୍ଗମାନେ, ମୁଁ ଅନଲାଇନ୍ରୁ ଚାରିଟା ଶାଢ଼ୀ ଅର୍ଡ଼ର କରିଥିଲି। ଯାହା ହଉ ତିନିଟା ଶାଢ଼ୀ ଆମ ତିନି ଯାଙ୍କର, ଆଉ ଗୋଟେ ଶାଢ଼ୀ ହେଉଛି ମୋ ଝିଆରୀଙ୍କର ସାବିତ୍ରୀ ବ୍ରତ ପାଇଁ। କାହିଁକିନା ଝିଆରୀ ଏ ଶାଢ଼ୀ ଦେଖିକି ବହୁତ ପସନ୍ଦ କଲେ, କହିଲେ ମୁଁ ଏମିତି ଶାଢ଼ୀ ନେବି। କିନ୍ତୁ ମୋତେ ଏତେ ସୁନ୍ଦର ଲାଗିଲା ଯାହାକି ମୁଁ ମୋ ଶାଢ଼ୀଟାକୁ ପିନ୍ଧି ପକେଇଥିଲି ଆଗରୁ, ଆଉ ହଜବେଣ୍ଡ ଆଣିଦେଇଥିଲେ ତାଙ୍କ ପସନ୍ଦରେ। ଆଉ ବାକି ଦୁଇଟା ଅଛି, ତ ଦୁଇ ଯା ତାଙ୍କର ପିନ୍ଧି ସେମ୍ ଟୁ ସେମ୍ ଆମେ ତିନି ଯା ଆଣିଛୁ। ବହୁତ ସୁନ୍ଦର ବି ଶାଢ଼ୀଟା ହେଇଛି। ମୁଁ ଏଇଟା ଆପଣମାନଙ୍କୁ ପିନ୍ଧିକି ଦେଖେଇବି କେମିତି ହେଇଛି। ଆଉ ବାପାଙ୍କ ଘର ବି ଶାଢ଼ୀ ଗୋଟେ ଦେଇଛନ୍ତି, ତ ସେଟା ବି ଆପଣମାନଙ୍କୁ ମୁଁ ପିନ୍ଧେଇକି ଦେଖିବି, ତ ଆପଣମାନେ କହିବେ କେମିତି ଲାଗୁଛି ଶାଢ଼ୀଟା। ଆଉ ବହୁତ ଶସ୍ତାରେ ବି ଶାଢ଼ୀଟା ମୁଁ ଆଣିଛି, 380ରେ। ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ ଶାଢ଼ୀଟା, ୟାକୁ ଜୟପୁରୀ ଶାଢ଼ୀ କୁହନ୍ତି। ରେଡ଼୍ କଲର୍ ବି ଅଛି ଆଉ ବ୍ଲାକ୍ କଲର୍ ବି ଅଛି, ଦୁଇ ପ୍ରକାର କଲର୍ ଆମେ ଆଣିଛୁ। ଯାଉ ରେଡ଼୍ କଲର୍ ଗୋଟେ, ବ୍ଲାକ୍ କଲର୍ ତିନି ପ୍ରକାର। ଦେଖନ୍ତୁ ନା, ଏହା ଆଞ୍ଚଳରେ କେମିତି ଝରା ଲାଗିଛି, ଆଉ ଶାଢ଼ୀଟା ବି ବହୁତ ସଫ୍ଟ ହେଇଛି, ସିଲ୍କ ଶାଢ଼ୀ ବି। ଆଉ ଏତେ ଶସ୍ତାରେ ଏତେ ସୁନ୍ଦର ଶାଢ଼ୀ ବି ଆପଣ କୋଉଠି ବି ପାଇବେନି। ତ ଅନଲାଇନ୍ ସପିଂ କରୁଛୁ, ବଢ଼ିଆ ଭଲ ବି ଲାଗୁଛି। ତ ଦେହଟା ଅଛି ବ୍ଲାକ୍ କଲର, ଆଞ୍ଚଲଟା ଅଛି ରେଡ୍ କଲର। ଆଉ ଏ ଭାଇ ଜଣକ, ଏ ସାଞ୍ଜାର ଭାଇ, ଇଏ ମୁନିଙ୍କ ଭାଇ। ତ ଇଏ ଆସି ସାବିତ୍ରୀ ବ୍ରତ ସବୁ ଶାଢ଼ୀ ଫାଢ଼ୀ ସବୁ ଦେଇକି ଭଉଣୀକି ନାଇଁ ବାହାରିଲେଣି, ପଳେଇଛି ବୋଲିକା ରେଡି।
ବୋଉ ଘରକୁ।
ଆଉ ପୁଅ?
କଣ କରୁଛି? କାଲି ଯାଇଥିଲ, ମୁଁ ତ ଆଇନି, ସାଙ୍ଗେ ସାଙ୍ଗେ ଚାଲିଯିବି।
ସେଇ କଥା ନା, ଦିନେ ଆଇବୁ। ବ୍ୟସ୍ତ ଲୋକ ନା, ବ୍ୟସ୍ତ ବଳ ଭାଇ ଆମର ସବୁବେଳେ ବ୍ୟସ୍ତ, ଆସିପାରନ୍ତିନି, କିନ୍ତୁ ଏଇ ହିଁ ଆସନ୍ତି ପାଖରେ। କଣ ହେଲା? କେତେ ଥର ଦବ କି ନା ଦେ? ହଁ, ଠିକ ଅଛି, ରଖ। ଆମ ଝିଆରୀଙ୍କ ପାଇଁ ଏଇଟା ଶାଢ଼ୀ, ଜୟପୁରୀ ଶାଢ଼ୀ। ଆଉ ଏଥିରେ ତ ସାୟା ବ୍ଲାଉଜ ବି ଅଛି। କାଚ ଭାଞ୍ଚ ଅଛି ନା, ଏଇଟା କାଚ ବ୍ରତ ସବୁ ଅଛି। ସେଇ କଥା ଭୁଲ ନା, କାଲି ଆସିବ ନା ଆଜି?
ନା।
ଏଇଠି ଅଛି ରଙ୍ଗ ଅଛି, ସିନ୍ଦୁର ଅଛି, ଏଇଟା କାଚ ଅଛି, ଏଇଟା କାଚ ଅଛି, ଆଉ କତୁରୀ ଅଛି, ବ୍ରତ ସବୁ ଅଛି।
ହେଲାନି, ବର୍ଷା ହେଇଗଲା।
ନାତୁଣୀଙ୍କ ଘରକୁ ଯାଉଛ, ନାତୁଣୀର ପୁଅକୁ ବି ଦେଖିବ। ମା ଆଉ ଦିଦି ଯାଉଛନ୍ତି ଝିଆରୀ ଘରକୁ ସାବିତ୍ରୀ ଭାର ନେଇକି।
ମାନେ 10 କିଲୋମିଟର।
କାହ୍ନା ଗଲେ ସବୁ ସାବିତ୍ରୀ ଭାର ନେଇକି। ଏଇଟା ହଉଛି ମୋ ସାବିତ୍ରୀ ବ୍ରତର ଶାଢୀ, ସୂତା ଶାଢୀ। କାହିଁକି ନା ଗରମ ଦିନ ଯେ ହେଇଛି, ଖସା ଶାଢୀ ତ ବହୁତ ଅଛି, ପଛେ ବି ଖସା ଶାଢୀ ଆଣିକି ପିନ୍ଧି ହବ, କିନ୍ତୁ ଏ ଗରମର ସୂତା ଶାଢୀ ସବୁଠୁ ଭଲ ଲାଗିବ। ସେଥିପାଇଁ ମୁଁ ଏ ସୂତା ଶାଢୀଟା ଆଣିଛି। ତ ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ମୁଁ ଏବେ ପିନ୍ଧେଇକି ଆପଣମାନଙ୍କୁ ବି ଦେଖେଇବି। ମୋ ବାପ ଘର ଦୂରିଆ, ତେଣୁକରି ମୁଁ ଟଙ୍କା ଦେଇ ଦେଇଥିଲେ, ମୁଁ ସେଥିରେ ହିଁ ଏ ଶାଢ଼ୀଟା ନେଇ ଆସିଛି। ଆଉ ମୋତେ ବହୁତ ଭଲ ବି ଲାଗୁଛି। କାକି, ମତେ ଆଶୀର୍ବାଦ କର। ଆଉ ମା ତ ଆମ ଯାଇଛନ୍ତି ନାତୁଣୀ ଘରକୁ, ଆଉ ତମେ ହିଁ ତ ସବୁ ଅଛ। ତ ସାଙ୍ଗମାନେ, ଆଜି ତ ଆମେ ମନ୍ଦିର କେହି ଯାଇନୁ, ଯା ମାନେ ସମସ୍ତେ ଏଇ ଘରେ ଉପବାସ କରୁଛୁ ଆଉ 12ଟା ପାଳି ଦେଇଛୁ। କାହିଁକି ନା କହୁଥିଲି ଆମ ଶ୍ୱଶୁରଙ୍କର ତ ବର୍ଷିକି ଯାଇନାହିଁ, ତେଣୁ ଆମେ କେହି ମନ୍ଦିର ଯିବୁନି। ଆଉ ଏମିତି ବି ଘରେ ଆମର ଯା ଆଉ ଶାଶୁ ତ ନାହାନ୍ତି, ଯାଇଛନ୍ତି ଝିଆରୀଙ୍କ ଘରକୁ, ତାଙ୍କ ଘରକୁ ସାବିତ୍ରୀ ଭାର ନେଇକି। ତ ଘରେ ବାକି ମୁଁ ଅଛି, ମୁଁ ତ ଖାଇବିନି କିଛି ଭାତ ଫାତ। ବାକି ମୋ ଝିଅ ଆଉ ଦି ଭାଇଙ୍କ ପାଇଁ ରୋଷେଇ କରିଦେଇଥିଲି, ସେମାନେ ସବୁ ଖାଇସାରିଲେଣି। ଆଉ ମୁଁ ଏବେ ଏତେ ପର୍ଯ୍ୟନ୍ତ ମୁଁ ଖାଇନଥିଲି, ଏବେ ସବୁ ସଜ କରୁଛି, ତ ଖାଇବି। ଆଉ ହେଲା ସାବିତ୍ରୀ ବାରଟା କରନ୍ତି ଯେ କଣ ପାଇଁ କରନ୍ତି, କାହା ପାଇଁ କରନ୍ତି ସାବିତ୍ରୀ ବାରଟା? ସ୍ୱାମୀଙ୍କ ପାଇଁ ତ।
ସ୍ୱାମୀଙ୍କର ଦୀର୍ଘ ଆୟୁଷ ହଉ, ସେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତ ସେତିକି କେବଳ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା କଥା। ତ ସିଏ ଯଦି ଭଲରେ ରହିବେ, ଖୁସିରେ ରହିବେ, ତାଙ୍କୁ ଦେଖିକି ଆମେ ବି ଭଲରେ ରହିବୁ, ଆମ ସାଙ୍ଗରେ ଆମ ମେମ୍ବର ଯେତିକି ଥିବେ, ଫ୍ୟାମିଲି ମେମ୍ବର ସମସ୍ତେ ଖୁସି ରହିବେ। ତ ଏତିକି କେବଳ ଭଗବାନ ଡାକନ୍ତୁ। ଆଉ ଏହା ହିଁ କେବଳ ପ୍ରତ୍ୟେକ ସ୍ତ୍ରୀ ମାନେ ହିଁ ଚାହାନ୍ତି। ଗୋଟିଏ ସ୍ତ୍ରୀ ଲୋକ ପାଇଁ ତାର ମୂଲ୍ୟବାନ ଗହଣାଟା କ'ଣ ହେଇଥାଇପାରେ, ଆପଣମାନେ କହିପାରିବେ କି? ତାର ସ୍ୱାମୀ। ତା ଶଙ୍ଖା ସିନ୍ଦୁର ଯେତେ ପର୍ଯ୍ୟନ୍ତ ଅଛି ତା ପାଇଁ ଆଉ କିଛି ଦରକାର ନାହିଁ। ଆପଣମାନେ ଭାବୁଥିବେ ଟଙ୍କା ପଇସା ଏସବୁ ଗହଣା ଗଣ୍ଠି ଏସବୁ କିଛିର ମାନେ ନଥାଏ। ଯଦି ସ୍ୱାମୀ ଭଲ ଥିବେ, ସ୍ୱାମୀ ଖୁସିରେ ଥିବେ, ସୁଖରେ ଥିବେ, ତେବେ ଆମ ପାଇଁ ସେଇଟା ହିଁ ସବୁଠୁ ବଡ଼ ମାନେ ସମ୍ପତ୍ତି, ବଡ଼ ଗହଣା, ବଡ଼ ସୁଖ। କାହିଁକି ନା ଆପଣ ଚାହିଁବେ ତ ଆପଣଙ୍କ ପାଖରୁ ଯଦି ଗହଣା ଗଣ୍ଠି ସରିଯାଇଛି ଆପଣ ଯାଇକି ନେଇ ଆସିବେ, କି କିଛି ଗୋଟେ ଯଦି ଶାଢ଼ୀ ବି ଧର ଖରାପ ହେଲା ନେଇ ଆସିବେ। କିନ୍ତୁ ସ୍ୱାମୀ ଯଦି ଆପଣଙ୍କର ରାଗିଗଲେ କି ଯଦି ସ୍ୱାମୀ ହିଁ ଭଲ ନଥିବେ, ଖୁସି ନଥିବେ, ତାଙ୍କୁ ଯଦି ଆପଣ ଖୁସିରେ ରଖି ନ ପାରିଲେ, ତେବେ ଆପଣଙ୍କ ପାଖରେ ସେ ଟଙ୍କା ପଇସା ସୁନା ରୂପା ଗହଣା କ'ଣ ହବ? ସେସବୁ ରହିକି ଲାଭଟା କ'ଣ ମତେ କୁହନ୍ତୁ ଦେଖି। ତ ଫାଷ୍ଟ ଆମେ କେମିତି ସ୍ୱାମୀଙ୍କୁ ଭଲ ରଖିବା, ତାଙ୍କ କଥା ବୁଝିବା, ତାଙ୍କ ମନ କଥା ବୁଝିକି ଆମେ ଘର ଚଳିବା, ଭଲ ରହିବା। ତ ସେଇଟା ପ୍ରତ୍ୟେକ ସ୍ତ୍ରୀ ଲୋକର ହଉଛି ମେନ୍ ମୁଖ୍ୟ କାମ। ତାପରେ ଯାଇ ଆପଣ ଆଉ ଯୋଉଟା କରୁଛନ୍ତି କରନ୍ତୁ, ଆଗେ ସ୍ୱାମୀ ଭଲ ରୁହନ୍ତୁ, ତାପରେ ଦେଖି ଆପଣମାନେ ବି ଖୁସିରେ ରହିବେ। ପ୍ରତ୍ୟେକ ଝିଅ ବାପଘରେ ବହୁତ ଖୁସିରେ ଥାଏ, ସୁଖ ସୁବିଧା ଥାଏ। ତ ଶାଶୁରେ ଆସିକି ଯେ ସେଇଭଳିଆ ସୁଖ ପାଇବ ସେମିତି କିଛି ମାନେ ନଥାଏ। ତାକୁ ତା ସ୍ୱାମୀ ସହିତ ତାଳ ଦେଇକି ଚଳିବାକୁ ପଡ଼ିଥାଏ, ଆଉ ସ୍ୱାମୀର ଇନକମ୍ ନେଇକି ତାକୁ ସେତିକି ଭିତରେ ମ୍ୟାନେଜ କରିବାକୁ ପଡ଼ିଥାଏ। ତାମାନେ ନୁହେଁ ଯେ ସ୍ୱାମୀ ସାଙ୍ଗରେ ଝଗଡ଼ା କରିବ, ମୋର ଏମିତି ଆଣିଦିଅ ସେମିତି ଆଣିଦିଅ। ଆମେ ଆଗେ ଦେଖିବା ସ୍ୱାମୀଙ୍କର ସେତିକି ଇନକମ୍ଟା ଅଛି କି ନାହିଁ। ତ ସେଇଭଳିଆ କରିପାରିଲେ ବି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଚାଲିଥାଏ। ଆଉ ତ ଛୁଆଙ୍କୁ ଟିକେ ଦେଇ ଆସେ, ଆଉ ଗୋଟେ କରିଦିଏ। ତ ସାଙ୍ଗମାନେ, ଏମାନେ ହଉଛନ୍ତି ଟ୍ୟୁସନ ପିଲାମାନେ, ମୋ ନଣନ୍ଦ ଏମାନଙ୍କୁ ଟ୍ୟୁସନ କରନ୍ତି। ତ ଏମାନେ ଆସିଛନ୍ତି, ନିଅ। ଆଉ ପିଲାମାନେ ଆସିନାହାନ୍ତି? ଇଏ ତ ଆମ ଝିଆରୀ। ଆପଣଙ୍କୁ ଯଦି ମୋ ଆଜିର ଏ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।